ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲା ସନ୍ଦିଗ୍ଧ ମହିଳାଙ୍କ ସହ ଦୁଇ ଅଭିଯୁକ୍ତଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଦୁଇ ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ମହିଳା। ସୋସିଆଲ ମିଡିଆର 7ଟି ଜାଲ ଆକାଉଣ୍ଟ ଜରିଆରେ ଅଭିଯୁକ୍ତଙ୍କ ସହ ସମ୍ପର୍କ ରଖିଥିଲେ ରହସ୍ୟମୟୀ ମହିଳା। ସନ୍ଧ୍ୟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ସହ ବହିବ 65ରୁ 95 କିଲୋମିଟର ବେଗରେ ପବନ। ଆସନ୍ତାକାଲି ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସରକାରଙ୍କ ପ୍ରସ୍ତୁତି। ଏସ୍ଆରସି କହିଲେ ବଡ଼ ବାତ୍ୟା ନୁହେଁ, ହେବ ସାଇକ୍ଲୋନିକ୍ ଷ୍ଟର୍ମ। ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। ଉଦ୍ଧାର କାର୍ଯ୍ୟରେ ମୁତୟନ ହେବେ ଏନ୍ଡିଆର୍ଏଫ୍ର 24 ଏବଂ ଓଡ୍ରାଫ୍ର 42 ଟିମ୍। ସଙ୍କଟରେ ଗଜରାଜ। ମୁଣ୍ଡଳି ବ୍ରିଜ ଉପର ମୁଣ୍ଡରେ ମହାନଦୀ ପଠାରୁ 4 ମାସ ହାତୀ ଛୁଆର ମୃତଦେହ ଠାବ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ଜଙ୍ଗଲୀ ହାତୀର ମୃତଦେହ ଉଦ୍ଧାର। ଅନୁଗୁଳ ନୁଖୁରୀପଦାରେ ବିଷାକ୍ତ ଖାଦ୍ୟ ଖାଇ ଦନ୍ତା ହାତୀର ମୃତ୍ୟୁ। ପିପିଲିରେ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ନେତା ଓ କର୍ମୀଙ୍କ ସହ କଲେ ରୋଡ ଶୋ। କହିଲେ ଏଥର ପିପିଲିରେ ହେବ ପରିବର୍ତ୍ତନ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। କଟକରେ ଆଇନ ସେବା ପ୍ରାଧିକରଣ ଭବନର ଉଦ୍ଘାଟନ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଆଇନ ସେବାରୁ ବଞ୍ଚିତ ଲୋକଙ୍କୁ ମିଳିବ ସୁବିଧା। ଓଡ଼ିଶା ଜୁଡିସିଆଲ ଏକାଡେମୀର କଲେ ପରିଦର୍ଶନ। ଆଜି ସନ୍ଧ୍ୟାରେ ଫେରିଯିବେ ଦିଲ୍ଲୀ। ଜାତିସଂଘ ସାଧାରଣ ପରିଷଦର 76ତମ ଅଧିବେଶନରେ ଉଦ୍ବୋଧନ ଦେବାକୁ ନ୍ୟୁୟର୍କରେ ପହଞ୍ଚିଲେ ମୋଦି। ସନ୍ଧ୍ୟା 6:30ରେ କରିବେ ସମ୍ବୋଧନ। ଗତକାଲି ବାଇଡେନଙ୍କୁ ଭେଟିବା ସହ କ୍ୱାଡ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ।